ନିୟତିର ନିର୍ଦ୍ଦେଶକୁ କେହି ଟାଳି ଦେଇପାରିବେନି ରେ ମା।
तत्सवितुर्वृणीमहे वयं देवस्य भोजनम्। तत्सवितुर्वृणीमहे वयं देवस्य भोजनम्। श्रेष्ठं सर्वसाधकम् त्र्यम्बकस्य धीमहि। विश्वानि देव सवितर् दुरितानि परसुवा। विश्वानि देव सवितर् दुरितानि परसुवा। यदा भद्रं तन्न आसुवा। यदा भद्रं तन्न आसुवा।
ଦେଖିଲ ତ, ଦେଖିଲ ତ ସମସ୍ତେ, ଗୁରୁଦେବ ନା ମୋ ଝିଅକୁ ଆଶୀର୍ବାଦ ଦେଇଗଲେ। ମୋ ଝିଅର କିଛି ହବନି, ମୁଁ ଜାଣିଛି ମୋ ଝିଅର କିଛି ହବନି। ଏ ଦୁର୍ଗା, ଦୁର୍ଗା ଲୋ, ଉଠେ ଉଠେ ମା, ଉଠେ, ଆମେ ଯିବା, ଉଠେ ଉଠେ, ଉଠୁନୁ, ହ୍ୟାଲୋ, ଉଠେ ଉଠେ ଦୁର୍ଗା, ଉଠୁନୁ, ହ୍ୟାଲୋ, ଉଠେ।
ଶୀଘ୍ର ଦୁର୍ଗା ମାର ପାଟି ବନ୍ଦ କରିବା ବ୍ୟବସ୍ଥା କର, ନହେଲେ ଆମ ସବୁ ପ୍ଲାନ୍ ମାଟିରେ ମିଶିଯିବ।
ଅଶୋକ, ପାରୁଛ ଯଦି ସମୁଦୁଣୀଙ୍କୁ ଏଠୁ ନେଇଯାଅ। ସମୁଦୁଣୀଙ୍କର ଏ ଅବସ୍ଥା ଦେଖିକି ମୋତେ କଷ୍ଟ ଯେତିକି ହେଉଛି, ତାଠୁ ଅଧିକ ଭୟ ଲାଗୁଛି ତାଙ୍କର କିଛି ହେଇଯାଇପାରେ। ଯାଅ।
ତମେ ଏମିତି ପାଗଳୀଙ୍କ ଭଳି କାହିଁକି ହଉଛ ଅନୁ? ଡାକ୍ତର ପରା କହିଗଲେ ଆମ ଝିଅ ଆଉ ଏ ଦୁନିଆରେ ନାହିଁ। ତମେ ଯେତେ କାନ୍ଦିଲେ ବି ସେ କେବେ ଆଖି ଖୋଲି ଚାହିଁବନି, କେବେ ଚାହିଁବନି।
ତମେ ଭୁଲ କହୁଛ, ଭୁଲ କହୁଛ ତମେ। ମୁଁ ବା ତା ମା, ଗୋଟେ ମା ତା ପିଲା ବିଷୟରେ ଜାଣିଥାଏ। ମୁଁ କହୁଛି ମୋ ପିଲାର କିଛି ହେଇନି। ସମସ୍ତେ ଶୁଣି ରଖ, ସମସ୍ତେ ଶୁଣି ରଖ, ତାର କିଛି ହେଇନି, ତାର କିଛି ହେଇନି, ତାର କିଛି ହେଇନି। ଶୁଣ, ତାର କିଛି ହେଇନି, ଶୁଣ, ତାର କିଛି ହେଇନି, କିଛି ହେଇନି ତାର। ଏ ଦୁର୍ଗା, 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 ଉଠେ ଉଠେ, ମୋ ଝିଅ କିଛି ହେଇନି, କିଛି ହେଇନି ମୋ ଝିଅ।
ଠିକ କହିଛ ତମେ, ତମେ ଠିକ କହିଛ। ମୋ ଦୁର୍ଗା କେବେ ମରିବନି, ମୋ ଦୁର୍ଗା ମରିବନି। ଆରେ, ଲକ୍ଷ୍ମୀ ପୂଜା କରି ବୋଲି ମୋ ଦୁର୍ଗା ମୋ ଭଳି ମୂର୍ତ୍ତି ମାନିଥିଲି। ମୁଁ କଣ ଜାଣିଥିଲି ଏ ଲକ୍ଷ୍ମୀ ପୂଜା ପରେ ମୋ ଦୁର୍ଗାକୁ ମୁଁ ବିସର୍ଜନ କରିବି ବୋଲି? ନାଇଁ ନାଇଁ, ମୋ ଦୁର୍ଗା ମରିବନି। ହେ ମା, ହେ ଦୁର୍ଗା, ତୁ ଚାଲିଗଲେ ଏ ପଙ୍ଗୁଟା କଥା କିଏ ବୁଝିବ ରେ ମା? କିଏ ମତେ ବାପା ବୋଲି ଡାକିବ? ଉଠ ମା, ଉଠ। ହେ ମା, ତୁ କହ ନା, ଦୁର୍ଗା ଟିକେ ଉଠିବ। ଉଠ ରେ ମା, ଉଠ, ଉଠ ଦୁର୍ଗା, ଉଠ।
ସିଚୁଏସନକୁ ଟିକେ ବୁଝିବାକୁ ଚେଷ୍ଟା କର। କିଏ କାଳେ ଦେଖିନବ। ଖୁସିକି କଣ୍ଟ୍ରୋଲ କର ଆଉ ଲୋକ ଦେଖାଣିଆ କାନ୍ଦିବାକୁ ଚେଷ୍ଟା କର।
କଷ୍ଟ ହଉଛି ଦୁର୍ଗାଙ୍କୁ ଏମିତି ଅବସ୍ଥାରେ ଦେଖି, ସତରେ ବହୁତ କଷ୍ଟ ହଉଛି। ଦୁର୍ଗାଙ୍କ ସହିତ ମୋର ଅନେକ ଥର ଝଗଡ଼ା ହେଇଛି ସତ, ହେଲେ ମୁଁ କେବେ ଚାହିଁନଥିଲି ଦୁର୍ଗା ମରିଯାଆନ୍ତୁ ବୋଲି, କେବେ ନୁହେଁ।
ଯାହା କୁହନ୍ତୁ ଅନୁସୂୟା ମ୍ୟାଡ଼ାମ, ରୋହିତ କିନ୍ତୁ ମାନିବାକୁ ପଡ଼ିବ। ଆପଣ ଏତେ ଚେଷ୍ଟା କରି ଯାହା କରିପାରିନଥିଲେ, ରୋହିତ ପ୍ରଥମ ଚେଷ୍ଟାରେ କରି ଦେଖେଇଦେଲା। ଆଜି ଦୁର୍ଗା ଯଦି ମରିଯାଇଛି ବୋଲି ଆମେ ସମସ୍ତେ ଭାବୁଛେ, ତାର କ୍ରେଡିଟ୍ ସେଇ ରୋହିତର।
ନାଇଁ, ପେଟରେ ଛୁରୀ ବାଜିଲା ପରେ ବି ଦୁର୍ଗା ଏତେଟା ସିରିୟସ୍ ହେଇନଥିଲା। ଆଉ ଡକ୍ଟର ବି କହିଥିଲେ ଟ୍ରିଟମେଣ୍ଟ ହେଲା ପରେ ସେ ପୁରାପୁରି ଭଲ ହେଇଯିବ। ଯଦି ମୁଁ ଡକ୍ଟରଙ୍କ ସାଙ୍ଗେ କଥା ହେଇନଥାନ୍ତି, ତାହେଲେ ଦୁର୍ଗା ଆଜି ଡେଡ୍ ବଡି ହେଇକି ଘରକୁ ଫେରିନଥାନ୍ତା।
ଆପଣଙ୍କ ଡକ୍ଟର ଦୁର୍ଗା ଭାଉଜଙ୍କୁ ଇଞ୍ଜେକ୍ସନ ଦେଇ ଡେଡ୍ ବଡି ଷ୍ଟେଜକୁ ଆଣିଲେ, ଏକଥା ଠିକ୍ ମମି। କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ମୋ ଲୋକମାନେ ଯଦି ଦୁର୍ଗା ଭାଉଜଙ୍କୁ ଛୁରୀ ମାରି ନଥାନ୍ତେ, ତାହେଲେ ତାଙ୍କୁ 12 ଘଣ୍ଟା ପାଇଁ ବେହୋସ କରିବାର ସୁଯୋଗ ଆପଣ ପାଇନଥାନ୍ତେ।
ହଁ ମା, ମୁଁ କହିବି ରୋହିତ ଯାହା କହିଲେ ଏକଦମ ଠିକ। କିନ୍ତୁ ରୋହିତ, ତମେ ଦୁର୍ଗାକୁ ବେହୋସ ବୋଲି ନ କହିକି ମରିଯାଇଛି ବୋଲି କୁହ।
ଜିତ୍, ଦୁର୍ଗା ଏପର୍ଯ୍ୟନ୍ତ ମରିନି।
ମା, ମରିବାକୁ ଆଉ କେତେ ସମୟ? କିଛି ସମୟ ପରେ ଦୁର୍ଗାର ଜୁଇ ଜଳିକି ସେ ପାଉଁଶ ହେଇଯିବ।
ଅନୁସୂୟା, ଆମ ହାତରେ ସମୟ ବହୁତ କମ୍, ମାତ୍ର 8 ଘଣ୍ଟା। ଏଇ 8 ଘଣ୍ଟା ଭିତରେ ଦୁର୍ଗାର ଜୁଇ ଜଳିବା ଦରକାର, ତା ନହେଲେ ତା ସେନ୍ସ ଫେରି ଆସିବ। ଆଉ ଏମିତି ହେଲେ ଆମର ସବୁ ପ୍ଲାନ୍ ପ୍ଲାନ୍ ହେଇ ରହିଯିବ।
ହଁ ଭାଇ, ଇମିଡିଏଟଲି ତାକୁ ମଶାଣିକୁ ନେବାର ବ୍ୟବସ୍ଥା କରିବାକୁ ପଡ଼ିବ।
କିନ୍ତୁ ଆଣ୍ଟି, ତା ପୂର୍ବରୁ ସୂର୍ଯ୍ୟଙ୍କୁ ପୋଲିସ ଷ୍ଟେସନରୁ ଆଣିବେନି?
ସୂର୍ଯ୍ୟ ଥାନାରେ କୋଉ ଅବସ୍ଥାରେ ଥିବ କେଜାଣି। ଥାନାରେ ପୋଲିସ ତାକୁ ଯେତିକି ପିଟିଥିବ, ଆଉ ଦୁର୍ଗା ମରିବା ଦୁଃଖରେ ସେ ଏମିତି ଭାଙ୍ଗି ପଡ଼ିଥିବ ଯେ ତାକୁ ଏଠୁ ଡାକିଲେ ବି ସେ ଆସିପାରିବନି।
ନାଇଁ ନାଇଁ, ସିଏ ଆସିବା ଉଚିତ। ଯୋଉ ସ୍ତ୍ରୀକୁ ସେ ଏତେ ଭଲ ପାଉଥିଲେ, ତାକୁ ମଶାଣିକି ଯିବାର ସେ ଦେଖିବେନି କେମିତି? ମୁଁ ତ କହିବି ତାଙ୍କୁ ମଶାଣିକି ନେଇଯିବା ଦରକାର। ନିଜ ହାତରେ ନିଜ ସ୍ତ୍ରୀ ମୁହଁରେ ନିଆଁ ଦେବେ ଆଉ ତାକୁ ଜୁଇରେ ଜଳିବାର ଦେଖିବେ।
ସେ କ'ଣ ସେ ଦୃଶ୍ୟ ଦେଖିପାରିବ? କାନ୍ଦି କାନ୍ଦି ହୁଏତ ପାଗଳ ହେଇଯିବ।
କାନ୍ଦନ୍ତୁ, ନୋ ପ୍ରୋବ୍ଲେମ। ତାଙ୍କର ସେ ଲୁହ ପୋଛି ଦେବା ପାଇଁ ମୁଁ ଅଛି ନା। ଅଳ୍ପ କିଛି ଦିନ ସେ ଏମିତି କାନ୍ଦିବେ, ତାପରେ ସ୍ତ୍ରୀଟିଏ ହେଇ ମୁଁ ତାଙ୍କର ଲୁହ ପୋଛିଦେବି। ଆଣ୍ଟି, ସୂର୍ଯ୍ୟଙ୍କୁ ପୋଲିସ ଷ୍ଟେସନରୁ ଆଣିବାର ବ୍ୟବସ୍ଥା କରନ୍ତୁ।
ତମମାନେ ସେ କଥା ଭାବିବା ଆଗରୁ ମୁଁ ସେ କାମ କରିସାରିଛି। ସୂର୍ଯ୍ୟ ଆସିବ ଆଉ ଦୁର୍ଗାର କୋକେଇ ଉଠିବାଟାକୁ ବି ଦେଖିବ।
କିନ୍ତୁ କୋକେଇ ଉଠିବାର ବ୍ୟବସ୍ଥା କରିବା ଦରକାର। ଆମ ହାତରେ ସମୟ ବହୁତ କମ୍। ଆପଣ ଯାଆନ୍ତୁ, ଶୀଘ୍ର କୋକେଇ ଉଠେଇବାର ଆରେଞ୍ଜମେଣ୍ଟ କରନ୍ତୁ।
ଠିକ କଥା କହିଛନ୍ତି। ଦୁର୍ଗା ମଶାଣିକୁ ଯିବା ଆଗରୁ ଆହୁରି ବହୁତ କାମ ବାକି ରହିଲାଣି। ଲୋକମାନଙ୍କୁ ଦେଖେଇକିରି ସେଇ ସବୁ କାମ ବି କରିବା ଦରକାର। ଆପଣମାନେ ମୋ ସାଙ୍ଗେ ଚାଲନ୍ତୁ।
ହେ ମା ଅମ୍ବିକା, ଇଏ କ'ଣ? ଆଜି ଦିନ ସାରା ଏମିତି ଅଘଟଣ ଘଟୁଛି କ'ଣ ପାଇଁ ମା? କିଛି ବିଘ୍ନ ହେଇଯାଇନି ତ?
ହେ ମା ଅମ୍ବିକା, ତୁ ଏ କ'ଣ କଲୁ ମା? ତୁ ଏ କ'ଣ କଲୁ ମା? ତୁ ପରା ଏ ବଂଶର କୁଳଦେବୀ।
ତତେ ପରା ଏ ଘରର ସବୁ ଲୋକମାନେ ପୁରୁଷ ପୁରୁଷ ଧରି ପୂଜା କରି ଆସୁଛନ୍ତି, କିନ୍ତୁ ତୁ କାହିଁକି ମା, କାହିଁକି କାହିଁ ଘର ଲୋକମାନଙ୍କୁ ଏତେ ଅତ୍ୟାଚାର, ଏତେ ଅନ୍ୟାୟ ଭିତରକୁ ତୁ ଠେଲି ଦଉଛୁ ମା? ପ୍ରଥମେ ମୋ ସ୍ତ୍ରୀ ବିଜୟଲକ୍ଷ୍ମୀ ଏ ଘର ଛାଡ଼ିଲା, ତାପରେ ମୁଁ ପଙ୍ଗୁ ହେଇଗଲି, ଆଉ ଏବେ ମୋ ପୁଅ ବୋହୂ, ଯୋଉ ପୁଅ ବୋହୂଙ୍କ ମୁହଁ ଚାହିଁ ମୁଁ ବଞ୍ଚୁଥିଲି, ଯୋଉ ପୁଅ ବୋହୂ ମୋ କୂଳ ରକ୍ଷା କରିବେ ବୋଲି ମୁଁ ସ୍ୱପ୍ନ ଦେଖୁଥିଲି, ଏବେ ତୁ ତାଙ୍କୁ ବି ବିପଦକୁ ଠେଲିଦେଲୁ। ମୁଁ ତତେ କେବେ କିଛି ମାଗିନି, କେବେ କିଛି ମାଗିନି। କାହିଁକି ମାଗିବି? ତୁ ତ ମତେ ସବୁ ଦେଇଛୁ ମା, ସବୁ ଦେଇଛୁ। ଏ ଦୁର୍ଗା, ଏ ଦୁର୍ଗା ବି ତୋରି ଦାନ ମା, ତୋରି ଦାନ ମା। ତତେ ଆଜି ହାତ ପାତି ମୁଁ ଭିକ ମାଗୁଛି ମା, ଭିକ ମାଗୁଛି। ମୋ ଦୁର୍ଗାକୁ ତୁ ବଞ୍ଚେଇ ଦେ ମା, ମୋ ସୂର୍ଯ୍ୟକୁ ବିପଦରୁ ମୁକ୍ତି କରିଦେ ମା। ମା, ସେ ଦି ଜଣଙ୍କୁ ତୁ ବିପଦରୁ ମୁକ୍ତି କରିଦେ ମା। ମୁଁ ତତେ ଆଉ କିଛି ମାଗିବିନି ମା। ମୁଁ ଯଦି ଭୁଲ କରିଛି ମତେ ଦଣ୍ଡ ଦେ ମା, ହେଲେ ମୋ ପୁଅ ବୋହୂଙ୍କୁ ତୁ ବିପଦରୁ ମୁକ୍ତି କରିଦେ ମା, ବିପଦରୁ ମୁକ୍ତି କରିଦେ ମା।
ତମେ ଏଠି କଣ କରୁଛ? ତମ ଦୁଆର କିଏ ଖୋଲିଲା?
ମୁଁ ଜାଣିନି, ବୋଧେ ମା ଅମ୍ବିକା ଖୋଲିଦେଲେ। ମୁଁ ସେଇପାଇଁ ତାଙ୍କୁ ଟିକେ ମୋ ଦୁଃଖ ଜଣାଉଥିଲି।
ଚୁପଚାପ ଚାଲ ମୋ ସାଙ୍ଗରେ।
ନାଇଁ।
ମୁଁ ଦେଖିବି ତମର କୋଉ ଅମ୍ବିକା ତମକୁ ଏବେ ରକ୍ଷା କରିବେ।
ନାଇଁ, ମୁଁ ଯିବିନି।
ଚାଲ ମୋ ସାଙ୍ଗରେ।
ମୁଁ ଯିବିନି।
ଚାଲ ମୋ ସାଙ୍ଗରେ।
ମୋ କଥା ଶୁଣ ଅନୁସୟା, ଟିକେ ଶୁଣ।
ଚାଲ ତମେ।
ଅନୁସୟା, ଶୁଣ ଟିକେ। ତମେ ଏମିତି କଣ ପାଇଁ କରୁଛ ଅନୁସୟା?
ଯାହା ତମ ସାଙ୍ଗେ କରାଯିବା ଉଚିତ ମୁଁ ସେଇଆ କରୁଛି। କଣ ଭାବିଥିଲ ତମେ? କଣ ଭାବିଥିଲ ଦୁର୍ଗା ମୋଠୁ ତମକୁ ମୁକ୍ତି କରେଇବ, ତମର ଟ୍ରିଟମେଣ୍ଟ କରେଇବ? ହଁ, ଆଉ ତମେ ଭଲ ହେଇକି ମତେ ଶାସନ କରିବ? ହଁ, ମତେ ଶାସନ କରିବ? ଭୁଲି ଯାଅନି ସତ୍ୟନାରାୟଣ ଦେବ, ମୁଁ ହଉଛି ଅନୁସୟା। ଯାଇକି ଦେଖ, ଦେଖ ତମ ଗେହ୍ଲି ବୋହୂର ନିର୍ଜୀବ ଦେହଟା ସେଠି କେମିତି ପଡ଼ିଛି, ଦେଖ। ମୁଁ ତାକୁ ଜିଅନ୍ତା ଜଳେଇବି, ଜିଅନ୍ତା। ମୁଁ ତାକୁ ଜିଅନ୍ତା ଜାଳିବି।
ତାମାନେ ମୋ ଦୁର୍ଗାକୁ ତୁ ମାରୁଛୁ? ଏ ଅନୁସୟା, ଅନୁସୟା, ତତେ ଭଗବାନ କେବେ କ୍ଷମା ଦେବେନି। ତୁ ଯେତିକି ପାପ କରୁଛୁ, ମଲା ପରେ ନର୍କକୁ ଯିବୁ, ନର୍କକୁ। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇଠି ନର୍କ ଯନ୍ତ୍ରଣା ଭୋଗ କରିବୁ। ଆରେ, ତୋ ମୁହଁରେ କେହି ଛେପ ପକେଇବେନି, କେହି ଛେପ ପକେଇବେନି, ଛେପ।
ମୁଁ ଏ ଘରର ମୁରବୀ, ମୁରବୀ। କିଏ ବଞ୍ଚିବ କିଏ ମରିବ ସେ ନିଷ୍ପତ୍ତି ମୁଁ ନେବି, ମୁଁ। ଆଉ ତମେ ଯଦି ବେଶୀ ନାଟକ କର ତାହେଲେ ତମ ଅବସ୍ଥା ବି ଠିକ ତାରି ଭଳିଆ କରିଦେବି। ଦୁର୍ଗା, ଦୁର୍ଗା।
ଆମ ସମସ୍ତଙ୍କୁ ଏଠି ବସିକି ଏମିତି ଆଉ କାନ୍ଦିଲେ ଚଳିବନି। ଦୁର୍ଗାର ଶବ ସଂସ୍କାର କରିବାକୁ ପଡ଼ିବ। ରାତି ପାହିବା ଆଗରୁ ମୋ ବୋହୂର ଚିତା ଜଳିବା ଦରକାର। ମୁଁ ତାକୁ ଏମିତି ବାସି ମଡ଼ା ହେଇକି ପକେଇ ରଖିବାକୁ ଦେବିନି ଆଉ।
କଣ କହିଲେ ଆପଣ? କଣ କହିଲେ? ମୋ ଝିଅକୁ ଆପଣ ମଡ଼ା କହିଲେ? କାହିଁକି ଆପଣ ମଡ଼ା କହିଲେ? ମୋ ଝିଅ ପରା ବଞ୍ଚିଛି, ବଞ୍ଚିଛି ସେ।
ସମୁଦୁଣୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯୋଉଟା ସତ ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। ଦୁର୍ଗା ଆଉ ନାହିଁ, ସେ ଆମକୁ ଛାଡ଼ିକି ଚାଲି ଯାଇଛି। କୋକେଇ ବାନ୍ଧି ତାକୁ ମଶାଣିକୁ ନବାକୁ ପଡ଼ିବ।
ମୁଁ ଦେଖିବି, ମୁଁ ଦେଖିବି ମୋ ଝିଅକୁ ମୋଠୁ କିଏ ଅଲଗା କରିନେବ। ମୁଁ ଛାଡ଼ିବିନି ମୋ ଝିଅକୁ।
ସମୁଦୁଣୀ, ଛାଡ଼। ସମୁଦୁଣୀ, ମୋ କଥା ଟିକେ ଶୁଣ।
ମୁଁ ଛାଡ଼ିବିନି ମୋ ଝିଅକୁ।
ଅଶୋକ, ତୋ ପାଗେଳି ସ୍ତ୍ରୀକୁ ଟିକେ ବୁଝା। ଦୁର୍ଗାର ଶବକୁ ମଶାଣିକୁ ନେଇକି ଯିବାକୁ ପଡ଼ିବ, ବୁଝା ତାକୁ। ମା, ମା, ମଶାଣିକୁ ନବା ଆଗରୁ ଦୁର୍ଗାକୁ ସଧବା ବେଶରେ ସଜେଇବାକୁ ପଡ଼ିବ ମା। ମା, ଏଠି ସମସ୍ତେ ଏମିତି କାନ୍ଦିଲେ କଣ ହବ? ଦୁର୍ଗାର ଅନ୍ତିମ ସଂସ୍କାର କରିବାକୁ ପଡ଼ିବ। ସେ ଆମ ପାଇଁ ବହୁତ କିଛି କରିଛି ମା। ତା ଆତ୍ମାର ଶାନ୍ତି ପାଇଁ, ତା ଆତ୍ମାର ସଦ୍ଗତି ପାଇଁ ତା କ୍ରିୟା କର୍ମ ସବୁ ନିୟମ ଅନୁସାରେ କରିବାକୁ ପଡ଼ିବ।
ଆମ ଦୁର୍ଗାର କୋକେଇ ଉଠିବ ସେ କଥା ମୁଁ କେବେ ଭାବିନଥିଲି।
ଭାବି ନଥିଲେ ବି ଏକଥା ସତ, ଏଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। ଦୁର୍ଗା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି, ଏଇଟା କଣ ମତେ ବୁଝେଇବାକୁ ପଡ଼ିବ?
ତମେ ତ ନିଜେ ବୁଝିନ, ଆଉ କାହାକୁ କଣ ବୁଝେଇବ? ତମମାନଙ୍କୁ କେତେ ଥର କହିଲିଣି ମୋ ଝିଅ ମରିନି, ବଞ୍ଚିଛି। ତମେ କେହି ବୁଝୁନ କାହିଁକି? କହିଲି କଣ, ମୋ ଝିଅକୁ ମଶାଣି ନେଇଯିବି, ତା କ୍ରିୟାକର୍ମ କରିବେ। ଦେଖିବି, ଦେଖିବି ମୋ ଝିଅକୁ କେମିତି ମଶାଣି କରିବ, କେମିତି ମୋଠୁ ମୋ ଝିଅକୁ ଅଲଗା କରିବେ। ମୁଁ ଛାଡ଼ିବିନି ମୋ ଝିଅକୁ, ଛାଡ଼ିବିନି।
ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଦୁର୍ଗା ରାଜା ପରିବାରର ବୋହୂ ଥିଲା, ସେଥିପାଇଁ ତାର ଶବ ସତ୍କାର ବି ରାଜକୀୟ ସମ୍ମାନରେ ହେବା ଉଚିତ। ଅନ୍ତରା, ମୋ ରୁମକୁ ଯା। ମୋ ରୁମରୁ ମୋ ନୂଆ ଶାଢ଼ୀ ଆଉ ମୋ ଗହଣା ସବୁ ନେଇକି ଆସ, ମୁଁ ତାକୁ ସଜେଇବି।
ମୁଁ ପାରିବିନି ମମି। ଯୋଉଦିନଠୁ ଭାଉଜ ଏ ଘରକୁ ଆସିଥିଲେ ସେତେବେଳୁ ସେ ଖାଲି ମତେ ସଜେଇ ଦିଅନ୍ତି, କିନ୍ତୁ ଆଜି ଏ ସମୟରେ ମୁଁ ପାରିବିନି, ମୁଁ ପାରିବିନି।
ଠିକ ଅଛି, ତାହେଲେ ଏଇ କାମଟା ବି ମୋ ନିଜ ହାତରେ ମୁଁ କରିବି। ଦୁର୍ଗା ମୋ ଘରକୁ ରାଣୀ ଭଳି ଆସିଥିଲା, ମୁଁ ତାକୁ ରାଣୀ ଭଳିଆ ସଜେଇବି, ନିଜ ହାତରେ ସଜେଇକି ଏଠୁ ବିଦା କରିବି।
ଦୁର୍ଗା।